ଆଭ୍ୟନ୍ତରୀଣ ଓଡିଶାରେ ବୃଦ୍ଧି ପାଇବ ତାପମାତ୍ରା। କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ବିହାର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀର ସମ୍ଭାବନା ରହିଛି। ଏହାସହ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କନ୍ଧମାଳ, ଗଜପତି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବିହାର ଉପରେ ଗୋଟେ ସାଇକ୍ଲୋନ୍ ସର୍କୁଲେସନ୍ ରହିଛି। ତ ଯଦିଓ ଆମର ବିହାର ଉପରେ ରହିଛି, କିନ୍ତୁ ତା'ର ପ୍ରଭାବରେ ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା ଆଉ କଳାହାଣ୍ଡି ଜିଲ୍ଲାରେ ଆମର ବି ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଅଲଗା ଆଉ ଯେଉଁ ଅନ୍ୟ ସ୍ଥାନ, ଅନ୍ୟ ଜିଲ୍ଲାମାନଙ୍କ ମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ଆମର ୱାର୍ଣ୍ଣିଂ ବି ଏବେ କିଛି 2 ଦିନ ପାଇଁ ନାହିଁ, କିନ୍ତୁ ଆପଣ 7-8 ପରଠାରୁ ଆପଣଙ୍କର ପୁଣି ରେନ୍ ବର୍ଷା ହେବାର ସମ୍ଭାବନା ରହିଛି।